ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନ କରିକି ସିଧାସଳଖ ଯିବା ଟପିକ୍ ଉପରକୁ। ଆଜି କେଉଁଥିପାଇଁ ଭିଡ଼ିଓ ବନାହେଉଛି? ତ ଭିଡ଼ିଓ ବନାଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅଜଣା, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାଙ୍କ ପାଖକୁ ଯଦି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ସେୟାର, କମେଣ୍ଟ କରିବା ପାଇଁ ହୁଏତ ଟାଇମ୍ ଲାଗିପାରେ, ତେଣୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାରେ କିଛି ଅସୁବିଧା ନାହିଁ। ଆପଣ ଯଦି କରିଦେଲେ ମାନେ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିବ, ତାହେଲେ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଅନୁରୋଧ। ଆଉ ଯେଉଁମାନେ ଭିଡ଼ିଓ ମାନେ ଚ୍ୟାନେଲ୍ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସେଠାରେ ଭଲରେ ଥିବେ, ଆପଣଙ୍କ ପରିବାର ବି ସୁଖରେ ଥିବେ। ତ ଭିଡ଼ିଓ ଦେଖି ସମୟ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଏବେ। ଦେଖନ୍ତୁ, ଆଜିକାର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ମୁଁ ଯେଉଁ ଏପଟ ରୁମ୍ରେ ମାନେ ଆଗରୁ ଯେଉଁ ରଖିଥିଲି କୁକୁଡ଼ା, ସେ ଯେଉଁ ମାସକୁ ମାସ ଅପଡ଼େଟ୍ ଦେଉଥିଲି ଆପଣଙ୍କୁ, 15 ଦିନ 15 ଦିନରେ କେତେ କିସ ବଢ଼ିଥିଲେ, ଆଜି ସେଇଗାର ମୁଁ ଆପଣଙ୍କୁ ଆଜି ଅପଡ଼େଟ୍ ଦେଖେଇବି। ତ ଅପଡ଼େଟ୍ରୁ ଏପଟରେ ଯେଉଁ ବଡ଼ କୁକୁଡ଼ା ଥିଲା, ସେଇଗା ସବୁ ବିକ୍ରି ହେଇଛି, ପ୍ରାୟ ଅଳ୍ପ ଅଛି। ତ ଏଇପଟରେ ଯେଉଁ ଥିଲା, ମୋର ମନେ ପଡ଼ୁଛି 50 ଦେଶୀ କୁକୁଡ଼ାର କେତେ ଇନକମ୍ ଥିଲା ସେଇ କୁକୁଡ଼ାରେ। ସେଇ ଭିଡ଼ିଓ ଥିଲା ମୋର ଜୁଲାଇ 17ରେ ଅପଡ଼େଟ୍। ସେତେବେଳେ କୁକୁଡ଼ାମାନଙ୍କର ଏଜ୍ ହେଇଥିଲା 2.5 ମାସ। ଆଜି ଠିକ୍ ମାସେ ପାରେଇଛି, ଯାହାକି ମାନେ ଅଗଷ୍ଟ 17 ମାସେ ହେଇଛି ଠିକ୍, ମାନେ ହେଉଛି 3.5 ମାସ। 3.5 ମାସରେ କେତେ ୱେଟ୍ ହେଇଛି ଦେଖିବା। ତ ଯେଉଁ କୁକୁଡ଼ା ସେତେବେଳେ ମୁଁ ଓଜନ କରିଥିଲି, ସେତେବେଳକାର ୱେଟ୍ ଥିଲା ବଡ଼ କୁକୁଡ଼ା 750 ଗ୍ରାମ, ଆଉ ଏମିତି ଏଭାରେଜରେ 50-100 ଗ୍ରାମ ଏପଟ ସେପଟ ଥିଲା। ତ ଏଇଠୁ ସେଇ କୁକୁଡ଼ାକୁ ମାନେ ବାଛିବା। ଦେଖନ୍ତୁ, ସେଇ କୁକୁଡ଼ାଟାକୁ ଧରିଲି ଏବେ। ତ ଆମେ ୟାକୁ ୱେଟ୍ କରିବା, ଦେଖିବା କେତେ ହେଉଛି। ମେସିନ୍ ଅଫ୍ ଅଛି, ଅନ୍ କରିବା। 930 ଗ୍ରାମ। ଏହା ୱେଟ୍ କମିବାର କାରଣଟା ହେଉଛି, ଏମାନଙ୍କ ଭିତରେ ଯାହା ଖାଦ୍ୟ ଦେଉଥିଲି, ସେମାନଙ୍କୁ ଆଉ ଦେଉନି, ବାହାରେ ଚରି ବୁଲି ଖାଉଛନ୍ତି। ତେଣୁ ସେଇ ହିସାବରେ ୱେଟ୍ କମିଯାଇଛି। ତ ଏଟା ହେଲା କେତେ, ମାନେ 2.5 ମାସରେ ମୁଁ ୱେଟ୍ କରିକି ଦେଖେଇଥିଲି 750 ଗ୍ରାମ, 700 ଗ୍ରାମ ଏମିତି ହେଇଥିଲା। ତ ଏବେ 930 ଗ୍ରାମ ହେଇଛି। ଏଇଟା ବିକ୍ରି ସାଇଜ୍ ହେଇଛି। ତ ଏସବୁକୁ ମୁଁ ଏବେ ବିକ୍ରି କରିବିନି। ଦେଖନ୍ତୁ, ଏଇଟା ଗୋଟେ ଧରିଲି, ତାର ପର ନାହିଁ। ଏଇଥିପାଇଁ ଯେ ଏଇ ଖାଦ୍ୟ ଯେତେବେଳେ ସର୍ଟ ହେଇଯାଏ, ସେତେବେଳେ କୁକୁଡ଼ାମାନେ ସବୁ ଖୁମ୍ପା ଖୁମ୍ପି ହେଇକି ତାଙ୍କର ପର ସବୁ ନାହିଁ, ପ୍ରାୟ ବହୁତ କୁକୁଡ଼ା ନାହିଁ। ୟାକୁ ଏବେ ଆମେ ୱେଟ୍ କରିବା, ଦେଖିବା। ଏଇଟା ଦେଖନ୍ତୁ, ୟାର ଗୋଟେ ଫୁଲିକି ରହିଛି ଏଠି। କ'ଣ ପାଇଁ ହୁଏ ଏମିତି? କୁକୁଡ଼ାର ବାର ବାର ମୁଁ ଦେଖେ ଫୁଲିକି ରହିଥାଏ। ଏ ଦେଖନ୍ତୁ ଫୁଲା ଅଂଶଟା। ଦେଖନ୍ତୁ ସେଇ କୁକୁଡ଼ା, ୟାର ୱେଟ୍ ହେଲା 1 କିଲୋ 130 ଗ୍ରାମ। ଦେଖନ୍ତୁ ଭଲସେ, 1 କିଲୋ 130 ଗ୍ରାମ। ତ ସବୁ ତ ଏଭାରେଜରେ ସମାନ ହେବନି କୁକୁଡ଼ା। ଯିଏ କୁକୁଡ଼ା ବେଶୀ ଖାଇଥିବ, ତାର ୱେଟ୍ ହେବ। ତ ମିନିମମ୍ ଏତିକି ହେଇଛି। ତ ଏଇଟା ମାନେ ବିକ୍ରି। ଦେଖନ୍ତୁ, କୁକୁଡ଼ାର ସାଇଜ୍ ପୁରା ଭଲ ହେଇଛି। ଏହା ଖାଇବା ପାଇଁ ବି ଉପଯୋଗୀ ହେଇଛି। ତ ମୋର ଯେତିକି କୁକୁଡ଼ା ବିକ୍ରି ହୁଏ, ସେଗା ସବୁ ପ୍ରାୟ 5 ମାସ 6 ମାସ ନହେଲେ ମୁଁ ବିକ୍ରି କରେନି। ତ ଏମାନଙ୍କୁ ସୂର୍ଯ୍ୟ କିରଣ ଟିକେ କମ୍ ହେଇଛି, ସେଥିପାଇଁ ଗୋଡ଼ ମାନେ ମୁଣ୍ଡ ଏଗା ସବୁ ମାନେ ହ୍ୱାଇଟ୍ ହ୍ୱାଇଟ୍ ଅଛି। ତ ଏମାନଙ୍କୁ ଫାର୍ମରୁ ବାହାରକୁ ଛଡ଼ା ହେଉନଥିଲା, ଏଇ ମାସେ ହେଲା ଛଡ଼ା ହେଇଛି। ଆଉ ମାସେ ପରେ ଏମାନଙ୍କର ସବୁ ରେଡ଼ି ହେଇଥିବ। ତ ୟାକୁ ଏବେ ୱେଟ୍ କରିବା, ଆମେ ଦେଖିବା କେତେ ହେଉଛି। ସବୁ ଗୁଡ଼ାକ ତ ଦେଖି ୱେଟ୍ କରିବା ସମ୍ଭବ ନୁହେଁ। ତ 3 ପିସ୍ ହିଁ ଆପଣଙ୍କୁ ଦେଖାଉଛି। ଏଭାରେଜରେ ଇନକମ୍ କେତେ ହେବ ଆପଣ ଜାଣିପାରୁଥିବେ। ତ ଠିକ୍ ମୋର ଯଦି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ 50 ପିସ୍ରେ କେତେ ଇନକମ୍ ଲାଭ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ତାପରେ ସେଇଠୁ ଅନ୍ଦାଜ ଲଗାଇ ପାରିବେ ଲାଭ କ୍ଷତି କେମିତି ହେବ, କ'ଣ ହେବ। ତ ଏଇଟା ଠିକ୍ ମାସେ ପରେ ଅପଡ଼େଟ୍ ହେଉଛି। 2.5 ମାସରେ ସେତେବେଳେ ହେଇଥିଲା 750 ଗ୍ରାମ ବଡ଼ ସବୁ, ଆଉ ଛୋଟ 200 ଗ୍ରାମ କମ୍ ଥିଲା। ଦେଖନ୍ତୁ ସେଇ ପିସ୍। ତ ୟାର ୱେଟ୍ ହେଲା 1 କେଜି 25 ଗ୍ରାମ। ତ ଏଭାରେଜରେ ଆପଣ ସେଇ କିଲେ 100 କିଲେ ଏମିତି ଏଭାରେଜ ଆସିବ। କେତେ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ସେଇଟା ହିଁ ବେଶୀ ୱେଟ୍। ତାପରେ ଏଇଟା ସବୁ କମ୍ କମ୍ ଅଛନ୍ତି, ଟିକେ 400-500 ଗ୍ରାମ କମ୍ ହେବେ। ତ ଦେଖନ୍ତୁ, ଏଇଟା ଏବେ ମୁଁ ଆପଣଙ୍କୁ ୱେଟ୍ କରିକି ଦେଖେଇବି। ଆ ଆ ଆ ଦେଖନ୍ତୁ, ଏବେ ଧରିଲି ମୁଁ ୟାକୁ, ୱେଟ୍ କରିକି ଏବେ ଆପଣଙ୍କୁ ଦେଖେଇବି। ହାଲକା ବାବା, ହାଲକା ହାଲକା।
ଦେଖନ୍ତୁ, କୁକୁଡ଼ାକୁ ମୁଁ ଏବେ ଝୁଲେଇ ଦେଲି, ୱେଟ୍ କରିନି, ଦେଖିବା ମେସିନ୍ ଜିରୋ କରିକି କେତେ ହେଉଛି। ହାଲକା ସେ ଟେକିକି ଧରିବା, ଜିରୋ ଅଛି, ବାସ୍। ଦିଶୁନି ଭଲସେ ତ, ଝାପ୍ସା ଦେଖାଯାଉଛି। 3 କିଲୋ 10 ଗ୍ରାମ। ଦେଖନ୍ତୁ, ଏଇ ସଣ୍ଡାର ପିସ୍ ମୁଣ୍ଡଟା ଆପଣ ଦେଖନ୍ତୁ, 3 କିଲୋ 10 ଗ୍ରାମ। ଏଇଟା ହେଲା ମାନେ 8 2 10, 10 ମାସ କି 11 ମାସ ଏମିତି ହେବ। ତ ଏଇଟା ହେଲା ଫାଇଟର କୁକୁଡ଼ା ଥିଲା ବୋଲି ସେଥିପାଇଁ ୟାର ୱେଟ୍ ବଢ଼ିଯାଇଛି। ଦେଖନ୍ତୁ, ପୁରା ମେଲ୍ ବାର୍ଡ଼ଟା ପୁରା ଜବରଦସ୍ତ ହେଇଛି। ଏ ଫାଇଟ୍ କରିବ, ଆଉ 2-3 ମାସ ପରେ ଇଏ ଫାଇଟ୍ ବି କରିପାରିବ। ତ ମଝିରେ ଟିକେ କୁକୁଡ଼ାମାନଙ୍କୁ କୁର୍ମି ହେଇଥିଲା, ସେଥିପାଇଁ କୁର୍ମି ହେଲେ କୁକୁଡ଼ାମାନଙ୍କର ୱେଟ୍ ହୁଏନି, ବହୁତ କମିଯାଏ। ଏ ଦେଖନ୍ତୁ, ଗୋଟେ ବ୍ଲାକ୍, ମାନେ ଇଏ ବି ଫାଇଟ୍ ଭଲ କରିପାରିବ। ୟାର ଯେହେତୁ ମାନେ ଏଠି ଆପଣ ଦେଖିପାରୁଥିବେ ପଛ ଲାଞ୍ଜ ନାହିଁ, ତ ଖାଦ୍ୟ ଯେତେବେଳେ ସର୍ଟ ହେଇଯାଏ ସବୁ କୁକୁଡ଼ା ଖୁମ୍ପା ଖୁମ୍ପି ହେଇଯାନ୍। ୟାର ସବୁ ପର ଉଠେଇ ଖାଇ ଦେଇଛନ୍। ଆକ୍ଚୁଆଲି ସେ ରିଏଲରେ ବାଣ୍ଡି ନୁହେଁ, ପଛଆଡ଼େ ତାର ପର ଥିଲା। ତାପରେ ଗୋଟେ ଦୁଇଟା ଲାଗିଥିଲା, ମୁଁ ସେଟା ନିଜେ ଉଠେଇଦେଲି। ଭଲ ଯେହେତୁ ଲାଗିବନି, ଗୋଟେ ଦୁଇଟା ପାଖ ଥିବ, ତାପରେ ପରେ ଦେଖନ୍ତୁ ସେଇଟା କେମିତି ଖୁମ୍ପା ଖୁମ୍ପି ହେଉଛନ୍ତି। ଖାଦ୍ୟ ସର୍ଟ ହେଲା ମାନେ ସବୁ ଖୁମ୍ପା ଖୁମ୍ପି। ତ ଏଇଟା ହେଲା ସେଇ 26 ପିସ୍ର ଆଗ ପିସ୍ଟା, ମାନେ ପାଖାପାଖି ମାସେ ଆଗରଟା। ଦେଖିବା ୟାର କେତେ ୱେଟ୍ ହେଉଛି। ବହୁତ ସୁନ୍ଦର ମେଲ୍ ବାର୍ଡ଼ଟା, ଦେଖନ୍ତୁ। ଦେଖନ୍ତୁ, ୟାର ହେଲା 1 କିଲୋ 315 ଗ୍ରାମ। ଏ କୁକୁଡ଼ାଟା ହେଉଛି ସେମାନଙ୍କଠୁ ପ୍ରାୟ ପାଖାପାଖି ମାସେର ବଡ଼ ହେବ। ତ ସବୁ କୁକୁଡ଼ା ସମାନ ପରିମାଣରେ ବଢ଼ିନାହାନ୍ତି। ଏଇ କୁକୁଡ଼ା ଦେଖନ୍ତୁ, 2 କିଲୋ 455 ଗ୍ରାମ। ଏଇଟା ହେଲା ମେଲ୍ ବାର୍ଡ଼, ଏ ଫାଇଟ୍ ଭଲ କରିପାରିବ। ତ ଆପଣ ଯେଉଁମାନେ ନେବେ ଜୁଆ ପାଇଁ, ତାହା ବି ଭଲ। ତ ଦେଖନ୍ତୁ, ସେ ଏଟ୍ ଏ ଟାଇମ୍ର କୁକୁଡ଼ା, ସେଇ ମେଲ୍ ଏଇଟା ଯେଉଁ ୱେଟ୍ କଲି ତାର ହେଲା 3 କିଲୋ, ୟାର ହେଲା 2 କିଲୋ 450 55 ଗ୍ରାମ। ଏମିତି ଏଭାରେଜ୍ ସବୁ କୁକୁଡ଼ା ତ ସମାନ ହେବନି।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସମୟ ମିଳିଲେ ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଲେ କିଛି ଆପଣଙ୍କର ଗୋଟେ ସେକେଣ୍ଡରେ କାମ ହେବ, ତେଣୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ।